ଜରିଅଖାରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ। ପାଖାପାଖି 10 କୁଇଣ୍ଟାଲ 54 କେଜିର ଗଞ୍ଜେଇ ଜବତ କରିଛି ଅଡବା ପୋଲିସ। ଅଡବା ଥାନା ଅନ୍ତର୍ଗତ ଗୁଡ଼ିରିଗୁଡ଼ା, ପାରମାଗୁଡ଼ା ମଝି ଜଙ୍ଗଲରେ ତିନୋଟି ଥାନାର ସମସ୍ତ ପୋଲିସ ବାହିନୀ ଚଢ଼ାଉ କରି ଜରିଅଖାରେ 42 ବସ୍ତା ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ମାନେ ଯେମିତି ଜାଣିଥିବେ, ଏ ବର୍ଷ 2026 ଆରମ୍ଭରୁ ହିଁ ଆମର ପୋଲିସ ତରଫରୁ ବହୁତ ଅନେକ ଚଢ଼ାଉ କରାଯାଇଛି ଗଞ୍ଜେଇ ବେପାରୀ ଓ ଗଞ୍ଜେଇ ମାଫିଆମାନଙ୍କ ଉପରେ, ଯେଉଁଥିରେ ଆମକୁ ବହୁତ ସଫଳତା ବି ଆମେ ପ୍ରାପ୍ତ କରୁଛୁ। ବହୁତ ପ୍ରଚୁର ମାତ୍ରାରେ ଗଞ୍ଜେଇ ଆମେ ଜବତ କରୁଛୁ ଆଉ ବହୁତ ଲୋକଙ୍କର ଆମେ ପୋଲିସ ଗିରଫ ବି କରିଛି ତାଙ୍କୁ। ଆଉ ଏଇ ପୋଲିସ ଚଢ଼ାଉ ଆଉ ଏଇ ପୋଲିସର ଯେଉଁ ଗିରଫ ହେଉଛି, ଏଇ ଭୟ ଆଶଙ୍କାରେ ଏବେକା ସମୟରେ କ'ଣ ହେଉଛି, ଗଞ୍ଜେଇ ବେପାରୀ ଆଉ ଗଞ୍ଜେଇ ମାଫିଆ ମାନେ ଏବେ ନୂଆ ନୂଆ ପ୍ରଣାଳୀ ଆରମ୍ଭ ନେବା ଆରମ୍ଭ କରିଛନ୍ତି। ଆଉ ଉଦାହରଣ ସ୍ୱରୂପ କି ସେମାନେ ଘଞ୍ଚ ଜଙ୍ଗଲ ଭିତରେ କିମ୍ବା ପାହାଡ଼ ଉପରେ କିମ୍ବା ଦି ପାହାଡ଼ ମଝିରେ କିମ୍ବା କେଉଁଠି ଗାତ ଖୋଳିକି ଡ୍ରମ୍ରେ ବାକ୍ସରେ ଭର୍ତ୍ତି କରିଦେଉଛନ୍ତି, ତାପରେ ଗାତରେ ପୋତି ଦେଉଛନ୍ତି, ତାପରେ ଗଛପତ୍ର ଲଟା ଲଗେଇ ଲୁଚେଇ ଦେବା। ଏବେ ନୂଆ ନୂଆ ପଦ୍ଧତିରେ ଏମାନେ ଆପଣେଇକି ଗଞ୍ଜେଇକୁ ସଂଗ୍ରହ କରିବାର ଗୁପ୍ତ ସ୍ଥାନରେ ଆରମ୍ଭ କରିଛନ୍ତି। କିନ୍ତୁ ଆମ ଗଜପତି ପୋଲିସକୁ ଆମ ବିଶ୍ୱସ୍ତ ସୂତ୍ରରୁ ସଠିକ୍ ଖବର ମିଳିଥିଲା କି କେମିତି କ'ଣ ଏମାନେ ଲୁଚଉଛନ୍ତି। ସେ ସଠିକ୍ ଖବର ଅନୁସାରେ ମୁଁ ଏସଡିପିଓ ଆର. ଉଦୟଗିରି ଅଡବା ଥାନା, ମୋହନା ଥାନା ଓ ରାମଗିରି ଥାନାକୁ ମିଶିକି ଗୋଟେ ପୋଲିସ ବାହିନୀର ଗଠନ କଲୁ। ସେ ପୋଲିସ ବାହିନୀ ଦ୍ୱାରା ଆଜି ସକାଳ 12 ତାରିଖ ଏପ୍ରିଲ 2026ରେ ସକାଳ ସମୟରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ଦୁଇ ଜଣ ନିରୀକ୍ଷକ ସାକ୍ଷୀଙ୍କ ଉପସ୍ଥିତିରେ ଆମେ ଗୁଡିରିପଙ୍କା ଗାଁ, ଯେଉଁ ରାୟପଙ୍କା ଜିପିରେ ଆସୁଛି ଅଡବା ଥାନାରେ, ସେଠି ଆମେ ପୋଲିସ ଚଢ଼ାଉ କଲୁ। ଆମ ପୋଲିସ ବାହିନୀକୁ ଆମେ 12 ଟିମ୍ରେ ବାଣ୍ଟିଦେଲୁ। 12 ସେ ପୋଲିସ ଚଢ଼ଉ ଆମର ଦୀର୍ଘ 4 ଘଣ୍ଟା ଧରି ଚାଲି ରହିଲା। ସେ ଆଖପାଖ ଗ୍ରାମର 2.5 କିଲୋମିଟର ପରିଧି ଭିତରେ ଆମେ ପୁରା ଚଢ଼ାଉ କଲୁ। ବହୁତ କଷ୍ଟ ପରିଶ୍ରମ ଭିତରେ ଆମ ପୋଲିସ ବାହିନୀ ସେଠି 10 କୁଇଣ୍ଟାଲରୁ ବି ଉର୍ଦ୍ଧ୍ୱର ଗଞ୍ଜେଇ ଆମେ ଜବତ କରୁଛୁ, ଯାହାର ଏବେକା ସମୟରେ ବଜାରରେ ଆନୁମାନିକ ମୂଲ୍ୟ 1 କୋଟିରୁ ବି ଅଧିକ ହେବ। ଆଉ ଏ ଦିଗରେ ଆମେ ଅଡବା ଥାନାରେ ମାମଲା ରୁଜୁ କରୁଛୁ, କ୍ରମାଙ୍କ ନମ୍ବର 72/2026। ଆଉ ଆମର ତଦନ୍ତ ଚାଲି ରହିଛି। ଯେଉଁଥିରେ ଏଥିରେ ସମ୍ପୃକ୍ତ ଥିବେ ତାଙ୍କୁ ନିଶ୍ଚୟ ଗିରଫ କରାଯିବ। ଆଉ ଗଣମାଧ୍ୟମ ଦ୍ୱାରା ମୁଁ ଜନସାଧାରଣଙ୍କୁ ଏ ସୂଚନା ଦେବାକୁ ଚାହୁଁଛି କି ଆମ ପୋଲିସ ଯେଉଁ ଭାବରେ ଆମ ସମାଜର ସହଯୋଗ ମିଳୁଛି ଆଉ ଆମ ପୋଲିସ ବାହିନୀ ଉତ୍ସାହିତ ଅଛନ୍ତି, କିଛି ଦିନ ଭିତରେ ଆମେ ଗଜପତିକୁ ଗଞ୍ଜେଇ ମୁକ୍ତରେ ପରିଣତ କରିଦେବୁ।
ତେବେ ଘଟଣା ନେଇ ଆର. ଉଦୟଗିରି ଏସଡିପିଓ ଆଇପିଏସ୍ ରାକେଶ କୁମାର ସାହୁ କହିଛନ୍ତି, ବାରମ୍ବାର ଚଢ଼ାଉ ପରେ ମଧ୍ୟ ହଜାର ହଜାର କେଜି ଗଞ୍ଜେଇ ବାହାରୁଛି। ବିଭିନ୍ନ ପ୍ରକାର ଉପାୟରେ ଜଙ୍ଗଲ ଘର ବସ୍ତା, ପ୍ଲାଷ୍ଟିକ ଡ୍ରମ୍, ଟିଣ ବାକ୍ସରେ ରଖି ଜଙ୍ଗଲରେ ଚାଲାଣ କରିବାକୁ ଲୁଚାଇ ରଖିଥାନ୍ତି ଏମାନେ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଲଗାତାର ଚଢ଼ାଉ ଜାରି ରଖିଛି। ଏପରିକି ନିଶା ମୁକ୍ତ ଓଡ଼ିଶା ଓ ନିଶାମୁକ୍ତ ଗଜପତି ଗଢ଼ିବାରେ ମଧ୍ୟ ସଂକଳ୍ପବଦ୍ଧ ହୋଇଛନ୍ତି ବୋଲି କୁହାଯାଉଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।